ଗୁରୁ ଗୋବିନ୍ଦ ନମ ନମ। ବାବାଙ୍କର ଅନୁଭୂତି ଗୋଟିଏ କହିବି, ତାପରେ ବାବାଙ୍କୁ ଗୋଟିଏ ନାମ ଟିକେ ଭଲ ଲାଗେ।
ଓ ଶିରିଡ଼ି ବାଲେ, ଓ ଶିରିଡ଼ି ବାଲେ, ଓ ଶିରିଡ଼ି ବାଲେ, ଓ ଶିରିଡ଼ି ବାଲେ, सुन लो मेरी पुकार, ओ साईं बाबा, नैया लगा दो मेरे पास, ओ साईं बाबा, नैया लगा दो हमारे पास।
बाबा की जय हो। ଦିନେ ସବୁଦିନ ମୁଁ ଭୋରୁ ହିଁ ଉଠିଥାଏ, କାକଡ଼ା ଆଳତି ବାବାଙ୍କର କରିଥାଏ। କାକଡ଼ା ଆଳତି ସରିଲା ପରେ ବାବାଙ୍କୁ ସ୍ନାନ କରିଲା ବେଳେ ବାବାଙ୍କୁ ଟିକେ, ସେଦିନ ମୁଁ ସବୁଦିନ ପଞ୍ଚାମୃତରେ ହିଁ ବାବାଙ୍କୁ ସ୍ନାନ କରିଥାଏ। ସେଦିନ ଯେତେବେଳେ ମୁଁ ମହୁ ଘର୍ଷଣ କରୁଥାଏ, ବାବାଙ୍କୁ କହିଲି, ମୁଁ କହିଲି, ବାବା, ସବୁଦିନ ଏମିତି ଖାଲି ମୁଁ ଗାଧେଇ ଦେବି, ଘଷିଦେବି, ମାଜିଦେବି, ସବୁ କରିବି, ଆପଣ ଖାଲି ମୌନ ହେଇକି ରହିଥିବେ, କିଛି କହିବେନି କି ଦର୍ଶନ ଦେବେନି, ଟିକେ ଦର୍ଶନ ଦିଅନ୍ତେନି? ଆଉ କେତେ ଦିନ ହେଲାଣି ମୁଁ ଆପଣଙ୍କୁ ଅନୁଭବ କରିନି। ଏମିତି ମୁଁ ମୋର ସ୍ନାନ କଲାବେଳେ କହୁଥାଏ। ସବୁ ସରିଗଲା ପୂଜାବିଧି, ବାବା ଖାଲି ଶୁଣିଛନ୍ତି। ଦେଖନ୍ତୁ କେମିତି ହୃଦୟର କଥା, ଭଲ ପାଇବା ମେନ୍। ବାବା ସବୁବେଳେ କହିଛନ୍ତି ମୋତେ, ଶ୍ରଦ୍ଧା ଭକତି ଯାଇଥାର ଭାର ହୁଅନ୍ତି ସାଇତାର। ତେଣୁକରି ଆମେ ଶ୍ରଦ୍ଧା, ସବୁରି ଧୈର୍ଯ୍ୟ ନିହାତି ଦରକାର, ରଖିବା ଦରକାର। ବାବାଙ୍କୁ ସବୁବେଳେ ବେଶୀ ଶ୍ଲୋକ ଦରକାର ନାହିଁ, ବେଶୀ ପୂଜା ଆୟୋଜନ କିଛି ବି ଦରକାର ନାହିଁ, ବେଶୀ ବି ଫୁଲ ଦରକାର ନାହିଁ। ବାବା ଶ୍ରଦ୍ଧାରେ ଫୁଲ ଦେଲେ, ଶ୍ରଦ୍ଧାରେ ପ୍ରସାଦ ଦେଲେ। ଏମିତି ଆପଣଙ୍କ ପାଖରେ କିଛି ନାହିଁ, ଆପଣ ଶ୍ରଦ୍ଧାରେ ଖାଲି କହିଦେବେ, ବାବା ଆଜି କିଛି ମୋ ପାଖରେ ନାହିଁ କି ମୁଁ ଆଜି କର୍ମବ୍ୟସ୍ତରେ ଜଞ୍ଜାଳ ଭିତରେ ଆପଣଙ୍କୁ କିଛି ଦେଇପାରୁନି। ବାବା ତାକୁ ବି ଗ୍ରହଣ କରିବେ, ଏତେ ଖୁସିରେ ଗ୍ରହଣ କରିବେ। ସେମିତି ମୁଁ ଗାଧେଇ ଦେଲାବେଳେ ବାବାଙ୍କୁ କହିଥିଲି। ତାପରେ ବାବୁ ସେଇଠୁ ବାହାରିଲେ ବଜାରକୁ କିଛି କ'ଣ ଆଣିବା ପାଇଁ ସଉଦା। କହିଲେ, ଟିକେ ତଳକୁ ଆସି ଗେଟ୍ଟା ଦେଇକି ପଳେଇ ଆସିବୁ। ଯେହେତୁ ଫାର୍ଷ୍ଟ ଫ୍ଲୋରରେ ମୁଁ ଅଛି, ତଳକୁ ଗଲି। ସେଇଠୁ ଭାବିଥିଲି ଗେଟ୍ ଦେଇକି ପଳେଇ ଆସିବି। ଗେଟ୍ ଯେତେବେଳେ ବାବୁ ଗାଡ଼ି ଷ୍ଟାର୍ଟ କରୁଛନ୍ତି, ସେତିକିବେଳେ ଗୋଟିଏ ବାବା ଛିଡ଼ା ହେଇଛନ୍ତି ଠିକ୍ ଦୁଆର ମୁହଁରେ। ମୁଁ କହିଲି, ବାବା ତ କେହି ନଥିଲେ। କ୍ୟାମେରା ଯେହେତୁ ଲାଗିଛି, ମୁଁ ଦେଖିନଥିଲି। କ୍ୟାମେରା ତ ଲାଗିଛି, ସିସି କ୍ୟାମେରା, କେଉଁଠି ତ ବାବାଙ୍କୁ ଦେଖିନଥିଲି। ଅଲେଖ ବାବା ପୁରା ମାନେ ବୁଢ଼ା, ଅଲେଖ ବାବା ପୁରା ବୁଢ଼ା, ମୋଟାମୋଟି ହେଇକିରି। ସେଇଠୁ ମୁଁ ଦେଖିଲା ବେଳକୁ ଆମ ପଛପଟରୁ ସବୁ ବୁଲିବାଲିକି ସେ ଆସୁଛନ୍ତି। ପଛପଟରେ ଟ୍ୟୁବୱେଲ୍ ଅଛି ଆଉ ସେଠି ବି ନଡ଼ିଆ ଗଛ ଅଛି। ସେ କରରେ ମୁଁ ଆଉ କ୍ୟାମେରା ଲାଗିଛି ଦେଖିନି, କିନ୍ତୁ ବାବା ସେଠୁ ଆସୁଛନ୍ତି। ଆସିକିରି ସେଇଠୁ ମୁଁ ଭାବିଲି ବୋଧେ ବାରିଘରେ ବୁଲିକି ଦେଖୁଛନ୍ତି ଆଉ। ତାପରେ ସେଇଠୁ କହିଲେ, ମା, ଆଉ କିଛି ଦର୍ଶନୀ ଦେବନି? ମୋର ଆଉ ମନ ନାହିଁ ଯେ ମୁଁ ବାବାଙ୍କୁ କହିକିରି ଆସିଛି, ମୋତେ ଟିକେ ଦର୍ଶନ ଦେବ ବୋଲି। ଗୋଟେ ସେକେଣ୍ଡରେ ପୂଜା ସାରିକିରି ମୁଁ ଆସିଲି, ସେ ଯିବେ। ସେତିକିବେଳେ ଏତେ ଭୋର ସମୟରେ, ବିଶ୍ୱାସ କରିବନି, 6:30 ସମୟ। ମୁଁ ପ୍ରାୟ ରାତିରୁ ଉଠିଥାଏ 5ଟା, କେତେବେଳେ 4:30, କେତେବେଳେ 5:30, ଏମିତି। ପୂଜା ସାରିକି ଜଷ୍ଟ ତଳକୁ ଯାଇଛି 6:30। କେଉଁ ମାନେ ଅଲେଖ ବାବା ଏତେ ସକାଳୁ ଉଠିକିରି ଆସିବେଣି ଭିକ୍ଷା କରିବା ପାଇଁ? ମୁଁ ସେତେବେଳେ କିଛି ବୁଝିପାରିଲିନି। ତାପରେ କିନ୍ତୁ ମୋର ଏତିକି ଅଛି, ବ୍ରାହ୍ମଣ ଦେବତା ହୁଅନ୍ତୁ କି ଯେକୌଣସି ସାଧୁସନ୍ଥ ଆସିଥାନ୍ତୁ, ମୁଁ ତାଙ୍କୁ ସବୁବେଳେ ଧଡ଼ାଙ୍କିନି ମୁଁ ପ୍ରଣାମଟିଏ ଜଣାଇଥାଏ। ଏମିତି ବି ସାଇ ମନ୍ଦିରରେ ବି ଦରିଦ୍ର ନାରାୟଣ ମାନେ, ତାଙ୍କୁ ବି ପ୍ରଣାମ ଜଣାଇଥାଏ। ସେଗୁଡ଼ା ମୋର ଅଭ୍ୟାସ ଛୋଟବେଳୁ ଅଛି। ମାନେ ବୋଉ ହେରିକାଙ୍କ ଠାରୁ ଶିଖିଛି। ଆଉ ବୋଉ ମାନେ ଆମ ବ୍ରାହ୍ମଣମାନେ ଆସିଲେ କି ଆମ ଯଜମାନ ଆମକୁ ଯେଉଁ ଆସିଲେ, ଭଲ ମନ୍ଦ ସବୁ ଶିଖିଛି ମୁଁ। ସେ ମୁଣ୍ଡଟା ମୋର ତଳକୁ ପଳେଇଯିବ। ମୁଁ ଯେଉଁଠି ଗଲେ ଖାଲି ପ୍ରଣାମ ଜଣେଇଦେବି ସମସ୍ତଙ୍କୁ, କିଏ ଖରାପ ଭାବୁ କି ଭଲ ଭାବୁ, ପ୍ରଣାମ ଟିକେ ଜଣେଇଦେବି। ସେତେବେଳେ ଦେଖିଲି ବାବା ଛିଡ଼ା ହେଇଛନ୍ତି। ମୋତେ କହିଲେ, ମା, ଦର୍ଶନୀ ଦେବୁନୁ? ମୁଁ ସେଠୁ ଆଉ ଘରକୁ ତ ଗଲେ ଯାଇ ଉପରକୁ ଯାଇ ଆଣିବି। ସାଙ୍ଗେ ସାଙ୍ଗେ ବାବୁଙ୍କୁ ଅଟକେଇ ଦେଲି। ମୁଁ କହିଲି, ରୁହ ରୁହ, ତୁମେ ବଜାରରେ ଯିବ, ମୋତେ ଆଗ ଦର୍ଶନୀ ଦେଇକି ଯାଅ। ବାବାଙ୍କୁ ଏଇଠି ଦର୍ଶନ ଦେଇକିରି ତାପରେ ଆପଣ ତୁମେ ଯିବ ବଜାରକୁ। ସାଙ୍ଗେ ସାଙ୍ଗେ ଭିତରେ ତାଙ୍କଠାରୁ ମୁଁ ଦର୍ଶନୀ ଆଣିକିରି ବାବାଙ୍କୁ ଦେଇକିରି, ସେଇଠୁ ବାବାଙ୍କୁ ପ୍ରଣାମ ଟିକେ ଯେତେବେଳେ ଜଣେଇଲି, ବାବାଙ୍କୁ ସେଇଠି ପ୍ରଣାମ ଟିକେ ଜଣେଇଲି, ସେ ତାଙ୍କର ଷ୍ଟାର୍ଟ କରିକି ପଳେଇଲେ। ବାବା ସେଇଠୁ ମୋ ସାଙ୍ଗରେ ଟିକେ ପଦେ କଥା ହେଲେ। ସେଇଠୁ କହିଲେ, ମା, ଆଜି ଗୋଟେ ଭଲ ଜିନିଷ ଦେଖିଲେ। ମୁଁ କହିଲି, ବାବା, କ'ଣ? ସେତେବେଳେ ବି ମୁଁ ଜାଣିପାରୁନଥାଏ ଇଏ ବାବା ସାଇବାବା କି କ'ଣ। ଅଲେଖ ବାବା ତ ଆସୁଛନ୍ତି, ଅଲେଖ ବାବା ଏମିତି ଆସନ୍ତି। ତାପରେ ମୁଁ ଯେଉଁଠି ଅଛି ସେଠି କେହି ବି ଆସନ୍ତିନି। ବିଶ୍ୱାସ କରନ୍ତୁ, ସେ ବର୍ଷକ ଥରେ ବୋଧେ ସବାଖିଆ ଖେଳା କି ଦୁଃଖୀ ରଖି କି ବର୍ଷକ ଥରେ କି 6 ମାସକ ଥରେ ଏମିତି ଆସନ୍ତି। ସେ କନ୍ଦି ଭଳିଆ ଟିକେ ମେନ୍ ରୋଡ଼ରୁ ଟିକେ ଇଏ, ସେ କେହି ଏତେ ଆସନ୍ତିନି। ଏତେ ଭୋରୁ ମାନେ ଚିନ୍ତା କରନ୍ତୁ, ଅଲଗା ଲୋକ ଯେଉଁ ଅଛନ୍ତି ଆମ ଘର ପାଖରେ, ସେମାନଙ୍କ ଘରକୁ ଯାଇଛନ୍ତି କି ନାହିଁ ମୁଁ ତ ଦେଖିନି, ମୁଁ ତ ଖେଲୁଛି ଦେଖିଲି। ତାପରେ କହିଲେ, ମୁଁ ଗୋଟେ ନୂଆ କଥା ଦେଖିଲି। ମୁଁ କହିଲି, କ'ଣ ବାବା? ନା, ମୋତେ ପ୍ରଣାମ ତ ହେଲ, ସ୍ୱାମୀକି ବି ପ୍ରଣାମ ହେଲ। ଆଉ ମୁଁ କହିଲି ହଁ, ଗୁରୁଜନ ଯେଉଁଠି ଆମେ ଜଣକୁ ଯଦି ନମସ୍କାର ହେବା କି ପ୍ରଣାମ ଜଣେଇବା, ଆଉ ଯଦି ଦୁଇ ଜଣ ଗୁରୁଜନ ଥାଆନ୍ତି ଲଘୁଜନ ଛାଡ଼ିକିରି, ତାହେଲେ ଆମର କର୍ଷି ଦୃଷ୍ଟିରୁ ଆମର ସେଇଟା ପ୍ରକୃତରେ ବିଧି। ଆମେ ଜଣକୁ ଯଦି ପ୍ରଣାମ କରୁଛେ, ଆମେ ଶାଶୁ ଶ୍ୱଶୁର କି ଆମର ଆଉ କିଏ ଗୁରୁଜନ ଅଛନ୍ତି ପ୍ରଣାମ ଜଣାଉଛେ, ସେଠି ଯଦି ପଡ଼ୋଶୀ ବି କିଏ ଆପଣଙ୍କର ଗୁରୁଜନ ଥାଆନ୍ତି, ଆପଣ ତାଙ୍କୁ ପ୍ରଣାମଟି ଜଣାଇବେ, ନିଶ୍ଚିତ ମୁଣ୍ଡିଆଟିଏ ମାରିବେ। ସେଇଟା ବିଧି, ସେଇଟା ସଂସ୍କାର। ତେଣୁକରି ମୋ ସ୍ୱାମୀ ତ ସହଜ ଇଏ ନା, ଯେହେତୁ ମୁଁ ବାବାଙ୍କୁ ନମସ୍କାର ହେଲି, ସେଠି ତ ସ୍ୱାମୀକି ଟିକେ ନମସ୍କାର ହେଲି। ସେ ଗଲା ପରେ ବାବା କହିଲେ, ଆଜି ଗୋଟେ ନୂଆ କଥା ଦେଖିବାକୁ ମିଳିଲା, ଆଉ ଆଜିକାଲି ସ୍ୱାମୀକି ଆଉ କିଏ ନମସ୍କାର ହେଉଛି? ମୁଁ କହିଲି ନାଇଁ, ସ୍ୱାମୀକି ନମସ୍କାର ସବୁବେଳେ ତ କରୁନାହାନ୍ତି କି କରିବା ସମ୍ଭବ ନୁହେଁ। ଏଇ ସାବିତ୍ରୀ ବ୍ରତ କଲେ କରନ୍ତି, ସୁଦଶା ବ୍ରତ, ଲକ୍ଷ୍ମୀ ବ୍ରତ, ଏଇସବୁ ଜନ୍ମାଷ୍ଟମୀ, ଏମିତି ପୂଜା ବିଧି ହେଲେ ଟିକେ ପ୍ରଣାମ ଟିକେ ଜଣାନ୍ତି। ଆଉ ନା ନାଇଁ, ସେଇ କଥା ପାଇଁ ତ ମୁଁ କହିଲି, ଆଉ ସେଇ ବିଧି ବିଧାନରେ ଟିକେ ସ୍ତ୍ରୀମାନେ କରୁଛନ୍ତି, କିନ୍ତୁ ଏମିତି କରନ୍ତି। ମୁଁ କହିଲି ନା, ଏମିତି ହେଉଛି ଆମେ ଜଣକୁ ଗୁରୁଜନକୁ ହେଲେ ସେଠି ଆଉ ଜଣେ ଯିଏ ଠିଆ ହୁଅନ୍ତି ତାଙ୍କୁ ଖରାପ ଲାଗିଥାଏ, ମାଡ଼ ମାରିଲା ଭଳିଆ ଲାଗିଥାଏ, ତାଙ୍କୁ ଅସମ୍ମାନ ହେଇଥାଏ। ପ୍ରଭୁ ପ୍ରଣାମ ନେଇଥାନ୍ତି, ଏଠି ମଣିଷ କେହି ନେଇନଥାନ୍ତି। ତେଣୁକରି ଯେତେବେଳେ କଥାରେ କହନ୍ତି ସମସ୍ତଙ୍କ ହୃଦୟରେ ନାରାୟଣ ଅଛନ୍ତି, ଆଉ ବାବାଙ୍କୁ ନମସ୍କାର ଯେତେ ହେଲି, ମୋ ସ୍ୱାମୀ ତ ମୋ ଚାହିଁ ମୋର ପୁଣି ତ ଦେବତା ନା ନାହିଁ। ସେଇଠୁ ବାବା ଖୁସି ହେଲେ। ମୁଁ ସେଇଠୁ କ'ଣ କଲି, ଅପେକ୍ଷା କରିଛି ଆମ ଘର ବାବାଙ୍କୁ ପ୍ରଣାମ ଜଣେଇ ବାବା ଗଲେ। ଆମ ଘର ପାଖରେ ଜଣଙ୍କ ଘର, ତାଙ୍କ ଘର ଆଡ଼କୁ ସିଏ ଗଲେ। ସିଏ ତିନି ତାଲା ବିଲ୍ଡିଂ, ମୁଁ ତାଙ୍କର ମାଲିକ ଉପରେ ରହୁଛି, ଭଡ଼ାଟିଆ ତ ଧର ଦର୍ଶନୀ ଦେଲେ ସେ ତ ତାଙ୍କଠାରୁ ନେଇ ପଳେଇଥାନ୍ତେ। ତାପରେ ମୁଁ ସେଇଠି ଛିଡ଼ା ହେଇକରି ଅପେକ୍ଷା କଲି। ତାପରେ ବାବା ତାଙ୍କ ଘରକୁ ଗଲେ। ତାଙ୍କର ବାରଣ୍ଡା ଚାରିଆଡ଼େ ବୁଲିଛି, କେବଳ ଗୋଟିଏ ବାଟ, ତାଙ୍କର ଆଉ ବାଟ ନାହିଁ ଯେ ସେପଟକୁ କ୍ରସ୍ କରିକି ବାବା ପଳେଇବେ ବୋଲି। ତାପରେ ମୁଁ ଯେତେବେଳେ 10-15 ମିନିଟ୍ ଛିଡ଼ା ହେଲି, ବାବା ଆଉ ତାଙ୍କ ଦୁଆର ମୁହଁରୁ ଫେରିଲେନି। କାରଣ ମୋ ଦୁଆର ମୁହଁରୁ ତାଙ୍କ ଦୁଆର ମୁହଁକୁ ଯାଇଛନ୍ତି, ତାଙ୍କର ଚାରିକତି ଦେବାଲ ବୁଲିଛି, ସମ୍ଭବ ନୁହେଁ। ଆଉ ବଣ ଜଙ୍ଗଲ ମାନେ ଏମିତି ନଈ, ସେ ସମ୍ଭବ ନୁହେଁ ଜଙ୍ଗଲ ବଣ ଜଙ୍ଗଲରେ ଜଣେ ପାସ୍ କରି ପଳେଇବ। ମୁଁ 15 ମିନିଟ୍ ଖଣ୍ଡେ ପରେ ଛିଡ଼ା ହେଲି ଯେ ମୁଁ କହିଲି ଆଉ କ'ଣ ବାବା ତାଙ୍କର ସିଡ଼ି ସିଡ଼ିରେ ସିଡ଼ି ଭିତରେ ଯାଇକରି କ'ଣ ତିନିତାଲାକୁ ପଳେଇଲେ କି? ତିନିତାଲାକୁ ସମ୍ଭବ ନୁହେଁ, ତଳେ ଭଡ଼ା ରହୁଛନ୍ତି, ସମସ୍ତଙ୍କ ଦୁଆର ମୁହଁ ଖୋଲା ଅଛି, ସମସ୍ତଙ୍କ ଘରେ ସେ ଭିକ୍ଷା କରିକି କେବେ କେହି ବାହାର ଲୋକ ଅତିଥି ଅଭ୍ୟାଗତ ସେ କେବେ ବିନା ପରମିସନରେ ତିନିତାଲା ଘରକୁ ଯିବେନି। ସେଇଠି ମା ମା ଡାକିବେ, ମା ଶବ୍ଦ ନାହିଁ, କିଛି ନାହିଁ। ଯେମିତି ମୋତେ ଫିଲ୍ ହେଲା, ମୁଁ ଜାଣିପାରିଲି ଯେ ବାବା ତାଙ୍କ ଷ୍ଟେପ୍ ସୁଦ୍ଧା ତାଙ୍କ ଘରକୁ ପଳେଇଲେ। ମୋତେ ଦେଖାଗଲା ତାଙ୍କ ଘର ଆଡ଼କୁ ଗଲେ, କିନ୍ତୁ ବାବା ତାଙ୍କ ଘରକୁ ଯାଇନାହାନ୍ତି। ତାଙ୍କର ଦୁଇଟା ଫ୍ୟାମିଲି ରହୁଛନ୍ତି ତଳେ, ତାଙ୍କର ଦୁଇଟା ଦୁଆର ମୁହଁ ପୁରା ମେନ୍ ଦୁଆର ମୁହଁରେ, ମାନେ ସିଏ ତ ସେଠିକି ବି ସିଏ ବି ଦେଖିପାରିଲେନି କେମିତି। ତାପରେ ମୁଁ ମୋର ଡାଉଟ୍ ହେଲା, ମୁଁ କହିଲି ବାବା କ'ଣ ତାଙ୍କ ଘରକୁ ପଳେଇଲେ, ତାଙ୍କର କିଛି ପାଟିତୁଣ୍ଡ ନାହିଁ କି ତୁମେ କାହିଁ ବିନା ପରମିସନରେ ପଳେଇ ଆସିଲ, ତୁମେ ବାହାର ଲୋକ, ଆଉ ତଳେ ତ ମାଗି ପାରିଥାନ୍ତ, ଏମିତି ତ କହିଥାନ୍ତେ, କିଛି ତ ଶବ୍ଦ ନାହିଁ। ମୋର କାହିଁ ଡାଉଟ୍ ହେଲା, ଯେହେତୁ ତାଙ୍କର ଆଉ ଦିଆଲ ବୁଲିଛି, ମେନ୍ ଗୋଟିଏ ବାଟ ଦେଇ ବାବା ଗେଟ୍ ଦେଇ ଯାଇଛନ୍ତି, ଆଉ ତାଙ୍କ ଘରକୁ ତ ଯାଇଥିବେ ଯାଇଥିବେ, ତାଙ୍କ ଦୁଇଟା ଫ୍ୟାମିଲି ଭଡ଼ା ଅଛନ୍ତି। ମୁଁ ଯାଇ ସେଇଠି ଠିଆ ହେଲି 10 ମିନିଟ୍। 10 ମିନିଟ୍ ଠିଆ ହେଲା ପରେ ମୁଁ ପଚାରିଲି, ମୁଁ କହିଲି ଯେଉଁ ଅଲେଖ ବାବା ଭିକ୍ଷା କରିକିରି ଆସିଲେ, ତୁମେ ଭିକ୍ଷା ଦେଲ? ସେ ଯେଉଁ ଫ୍ୟାମିଲି ଦୁଇ ଜଣ ଭଡ଼ା ମାନେ ଭଡ଼ା ରହିଛନ୍ତି। ସେ କହିଲେ କାହିଁ ଅଲେଖ ବାବା ତ ଆମେ ଦେଖିନୁ, କାହିଁ ଆମକୁ ତ କେହି ମାଗିନାହାନ୍ତି। ମୁଁ କହିଲି ଆଉ କ'ଣ ତୁମ ମାଲିକ ଉପରେ ଅଛନ୍ତି ଗଲେ? ନା ନାଇଁ ତ, କେହି ଭିକାରୀ ଯୋଗୀ ଭିକାରୀ କେହି ସାହସ କରନ୍ତିନି ଉପରକୁ ଯିବା ପାଇଁ, ସେ ତ ଯାଇନାହାନ୍ତି। ମୁଁ କହିଲି ଯଦି ଗଲେ, ମୁଁ ତ ଏଇଠି ଗେଟ୍ ପାଖରେ ଛିଡ଼ା ହେଇଛି, ସେ କ'ଣ ତାଙ୍କ ଘରେ ଏତେ ସମୟ ରହିଲେ? ତାପରେ ଦେଖିଲା ବେଳକୁ ବହୁତ ସମୟ ଅପେକ୍ଷା କଲି, ତାଙ୍କ ଘରକୁ ସେ ଆଉ ବାହାରିଲେନି। କେବେ ସମ୍ଭବ ନୁହେଁ ତିନି ତାଲାରେ ଯାଇ ଗୋଟିଏ ଲୋକ ଏତେ ସମୟ ରହିବ। ମୋତେ ଆଖିକି ଏମିତି ଚକ୍କର ମାନେ ମାରିଦେଲେ, ବିଶ୍ୱାସ କରିବେନି। ମୁଁ ତ ଦର୍ଶନ ପାଇଁ ତାଙ୍କୁ ଟିକେ ମନେଇଥିଲି ଗାଧେଇଲା ବେଳେ। ତାପରେ ବିଶ୍ୱାସ କରୁନି, ଏମିତି ସେ ମାୟା କରିଦେଲେ, ଫଟାଙ୍କିନି କୁଆଡ଼େ ଉଷୁମାନ ହେଇଗଲେ। ତାଙ୍କ ଘର ଲୋକ, ତାଙ୍କ ଭଡ଼ାଟିଆ କେହି କହିଲେ ଅଲେଖ ବାବା ଏତେ ଭୋରୁ କାହିଁ ଆସିବେ, ଆମେ ଆଉ ଦେଖିନୁ। ଏଇଥିରୁ ଚିନ୍ତା କରନ୍ତୁ, ଯାହା ଟିକେ ଖାଲି ଅନ୍ତର ଭିତରେ ବାବାଙ୍କୁ ଜଣେଇଦେବେ, ସେ ସାଙ୍ଗେ ସାଙ୍ଗେ ଆସି ଆପଣଙ୍କୁ ଦର୍ଶନ ଦେବେ। ଆଉ ଭାଇ କହୁଛନ୍ତି ଆମକୁ ଦର୍ଶନ ସ୍ୱପ୍ନରେ ମିଳୁନି, କିଏ କହୁଛନ୍ତି ଅମକ। ବାବା ଯେତେବେଳେ ଦୟା କରିବେ ଆପଣ କେହି ଅଟକେଇ ପାରିବେନି। ବାବାଙ୍କୁ ଖାଲି ଆଖିରେ ଦୁଇ ଟୋପା ଲୁହ ଝଡ଼େଇ ବାବାଙ୍କ ମନ, ବାବା ମୁଁ ଟିକେ ସିଆଡ଼େ ଯାଇନି ଯିବି, ବାବା ଟିକେ ମୋର ଅସୁବିଧା ଅଛି, ମୋର ତ ପ୍ରାୟ କାମ ମୁଁ ଖାଲି ଏମିତି ନର୍ମାଲ୍ କରେ ନା, ମୁଁ ବେଶୀ ପୂଜାବିଧି ମୋତେ ଆସେନି, କି ଯେତିକି ଶ୍ଲୋକ ପଢ଼ିଲେ ଯେ ବାବା ଚାଲି ଆସିବେ ସେଗୁଡ଼ା ବି ଭୁଲ, କିଛି ଦରକାର ନାହିଁ। ବାବାଙ୍କୁ ଏମିତି ମୁଁ ଯେମିତି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ କରି କହୁଛି, ମୁଁ ଠିକ୍ ସେମିତି ବାବାଙ୍କ ସାଙ୍ଗରେ କଥା ହୁଏ। ମୁଁ ଏତେ ପାଠ ପଢ଼ିନି କି ଥରେ କହିଛି ମୁଁ ପଣ୍ଡିତ କଲେଜରେ ପଢ଼ିନି, ଜ୍ଞାନୀ କଲେଜରେ। ତେଣୁକରି ଯେମିତି ଆମ ଘର ସଂସାର ପ୍ରଭୁ ବାବା ଦେଇଛନ୍ତି ଭାର ବୋହିବା ପାଇଁ, ଆମେ ସେତିକି ତାଙ୍କ ଆଶ୍ରୟରେ ଆଶ୍ରିତ ହୋଇ ବଞ୍ଚିବା। ସବୁ ଭାର ବାବା ନେଇଛନ୍ତି ଆଉ ସିଏ ବି ଦେଇଛନ୍ତି।
ସିଏ ବି ହାଲକା କରିବେ। ଯଦି ଓଜନ ହେଇଗଲା, ଦୁଃଖର ସଂସାର ଭିତରେ ଆମେ ରହିକିରି ଘର କରିଥିଲେ, କହନ୍ତିନି ପଥର ପଡ଼ିଲେ ସହି। ତେଣୁକରି ଯଦି ଦୁଃଖ ଆମଠୁ ଆସିଛି, ସବୁ ଭଉଣୀମାନଙ୍କୁ ଭାଇମାନଙ୍କୁ ମୁଁ କହୁଛି, ଯଦି ଜୀବନରେ ବହୁତ ଦୁଃଖ ଅଛି, ମୋର ବି ବହୁତ ଦୁଃଖ ଅଛି ଆଜ୍ଞା। ମୁଁ ସବୁବେଳେ ହସିକିରି ବିପଦ ଆପଣମାନଙ୍କ ସାଙ୍ଗରେ କହିକି ମୋ ଦୁଃଖ ଦୂର ହେଇଯାଇଥାଏ। ମୋତେ ଆପଣମାନଙ୍କ ସାଙ୍ଗରେ କଥା କହି ମୋତେ ଭଲ ଲାଗିଥାଏ। କାହାକୁ ଚିହ୍ନିନି କି ମୋତେ ବି ଚିହ୍ନି ନାହାନ୍ତି। ସମସ୍ତେ କହନ୍ତି ଫୋନ୍ ନମ୍ବର ଦିଅ, ଫୋନ୍ ନମ୍ବର ଦେଲେ ଆଡ଼ୁ ସାଡ଼ୁ କି ଜିନିଷ କାଳେ କିଏ କ'ଣ କହିବ, ମୁଁ ତେଣୁକରି କ୍ଷମା ମାଗୁଛି। ପୁଅ ବି ଚାହୁଁନି ଫୋନ୍ ନମ୍ବର ଦେବା ପାଇଁ, କାରଣ ଆପଣ ମେସେଜରେ ଯାହା ଲେଖିବା କଥା ମେସେଜ ଲେଖିବେ। କେବଳ ବାବାଙ୍କ କଥା, ମହାପ୍ରଭୁଙ୍କ କଥା, ଏଇ ତ ଅନୁଭୂତି କହୁଛି, ଆଉ କ'ଣ ଦରକାର? କିଏ କହୁଛି ସାଇ କୁହ, ସାଇ ରାମ କୁହ ନା, କିଏ କହୁଛି ସାଇ କୁହ, ଦେବା କୁହ ନା, ଆମର କ'ଣ ମତଲବ ଭାଇ? ଆପଣ ଡାକିଲେ।